କିଭଳି ଥିଲା ଜର୍ଣ୍ଣି ଗୋଟେ ଗାଁ ବନଡେଗାରୁ OAS ସଫଳତା?
Sir, first of all, thank you so much. ବନଡେଗାରେ ମୋ ବାପାଙ୍କ ତାଙ୍କ ଜନ୍ମସ୍ଥାନ, ଆନସେଷ୍ଟର୍ସ ମାନେ ସବୁ ସେଇଠିର, କିନ୍ତୁ ମୁଁ ବେଶୀ ସମୟ ସେଠି ସ୍ପେଣ୍ଡ କରିନି ଅନେଷ୍ଟଲି। ମୋ ପ୍ୟାରେଣ୍ଟସ୍ ସେମାନେ ୱାର୍କିଂ ଥିଲେ, ବାପା ବି ୱାର୍କିଂ ଥିଲେ, ମା ବି ୱାର୍କିଂ ଥିଲେ, ଦୁଇ ଜଣ ଯାକ ରାଜଗାଙ୍ଗପୁରରେ ଜବ୍ କରୁଥିଲେ। ସୋ ମୁଁ born and brought up in Rajgangpur only. ଆଉ ରାଜଗାଙ୍ଗପୁରରେ କିଡ଼ିଜ୍ ବୋର୍ଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଥିଲି, ତାପରେ ନବୋଦୟ ବିଦ୍ୟାଳୟରେ ପଢ଼ିଥିଲି, ତାପରେ ଗଙ୍ଗାଧର ମେହର ୟୁନିଭର୍ସିଟିରେ ବ୍ୟାଚଲର୍ସ କରିଥିଲି ଇଂଲିଶ ଲିଟରେଚରରେ, ଆଉ ତାପରେ ପୋଷ୍ଟ ଗ୍ରାଜୁଏସନଟା ସୋସିଓଲୋଜିରେ କରିଛି ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ। ତ ଏଇ ପୁରା ଜର୍ଣ୍ଣିଟା ହିଁ ସାର୍ କଣ୍ଟ୍ରିବ୍ୟୁଟ୍ କରୁଛି ଏକ୍ଜାମ୍ର ରେଜଲ୍ଟ ପାଇଁକା। ଆଉ ପ୍ରିପାରେସନ୍ କରିଲା ବେଳେ ମୋ ବାପା ଡ୍ରିମ୍ ଦେଖେଇଥିଲେ କି ଏକ୍ଜାମ୍ଟା କ୍ୱାଲିଫାଏ କରିବାର ଅଛି କିଛି ହାଲତରେ। ଗୋଟେ ସିଭିଲ୍ ସର୍ଭେଣ୍ଟର ଗୋଟେ ପାୱାର ଥାଏ, ତାଙ୍କର ଗୋଟେ ମାନେ କି ଅରା ଥାଏ ଯେ ସେ ଲୋକମାନଙ୍କୁ ହେଲ୍ପ କରିପାରିବେ। ସୋ ସେଇ ଜିନିଷଟା ଥିଲା। ମୋ ମା ହ୍ୟାଣ୍ଡ ହୋଲ୍ଡିଂ କରିକି ଚାଲିଲେ। ବାପାଙ୍କ ଗଲା ପରେ ମା କହିଲେ କି ମୁଁ ସବୁ ଖର୍ଚ୍ଚ ବିୟର କରିବି, ମୁଁ ପଢ଼େଇବି ତୋତେ and I want to see you as a civil servant. ତ ସେଇଟା ଗୋଟେ ମୋଟିଭେସନ୍ ଥିଲା। ଭାଇ ଭଉଣୀ ପାଇଁ କିଛି ଗୋଟେ କରିବାର ଥିଲା, I have to lead them by example, so ତାଙ୍କ ପାଇଁକା। ସୋ ଜର୍ଣ୍ଣିଟା ଏମିତି ହିଁ ଚାଲିଥିଲା। ଆଉ ତାପରେ ଦିଲ୍ଲୀରୁ ଆସିଲା ପରେ ଏଇଠି ଅଡ୍ ଜବ୍ସ ବି କରୁଥିଲି, ଲାଇକ୍ ଫ୍ରିଲାନ୍ସ ରାଇଟିଂ ବି କରୁଥିଲି, କଣ୍ଟେଣ୍ଟ ଡେଭଲପମେଣ୍ଟର ଜବ୍ ବି କରିଛି। ତାପରେ ଏବେ ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ସୁନ୍ଦରଗଡ଼ରେ ଲେକ୍ଚରର ଗେଷ୍ଟ ଫ୍ୟାକଲ୍ଟି ଅଛି ମୁଁ ଏବେକା ଟାଇମ୍ରେ।
ବାପା ଯେଉଁ ସ୍ୱପ୍ନ ଦେଖିଥିଲେ, ବାପା ଆଜି ନାହାନ୍ତି, ଯେଉଁ ହର୍ଡଲ୍ସ ଆସିଥିଲା ତାକୁ କିଭଳି ଭାବେ ଫେସ୍ କରିଥିଲେ?
ବାପା ଛୋଟବେଳୁ ସିଏ ସ୍ନେହ ବି ଏତେ ବେଶୀ ଦେଖେଇଛନ୍ତି ଆଉ ସେ ଏତେ ଲାଇଫକୁ ଯିବାର ଗୋଟେ ଚାହ ମନ ଭିତରେ ରଖିଛନ୍ତି ଯେ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ସାଙ୍ଗରେ ଅଛି ଆଉ ସେଟା ଲାଇଫ୍ ଟାଇମ୍ ରହିବ। ସେ ମୋତେ ଗାଇଡ଼ କରୁଥିଲେ ଯେତେବେଳେ କ୍ଲାସ୍ ଫିଫ୍ଥ ପରେ ମୋ ନବୋଦୟର ସିଲେକ୍ସନ୍ ହେଇଯାଇଥିଲା। ସୋ ମୁଁ କ୍ଲାସ୍ ଫିଫ୍ଥ ପରେ ଅଲଗା ଗୋଟେ ସ୍କୁଲରେ ଆଡ଼ମିସନ୍ ନେଇଥିଲି ସିକ୍ସ କ୍ଲାସ୍ ପାଇଁକା, ନିର୍ମଲା ସ୍କୁଲରେ। ସୋ ମୁଁ ସେଇଠି ମତଲବ ତାଙ୍କ ହୋମୱାର୍କ କରୁନଥିଲି କ୍ଲାସ୍ ସିକ୍ସରେ। ମୁଁ ଭାବିଲି କି ମୁଁ ତ ନୂଆ ସ୍କୁଲକୁ ଯିବି ତ ହୋମୱାର୍କ କ'ଣ ପାଇଁ କରିବି? କିନ୍ତୁ ମୋ ବାପା ସେଇ ଟାଇମ୍ରେ ମୋତେ କହିଥିଲେ କି ଗୋଟେ କଲେକ୍ଟର ତାର ଟ୍ରାନ୍ସଫର୍ର ଲାଷ୍ଟ ଡେ ପର୍ଯ୍ୟନ୍ତ କାମ କରେ and you have accountability towards yourself. ତ ଏଇଟା ନିଜ ପାଇଁ ତୁମକୁ ପ୍ରୁଭ୍ କରିବାର ଅଛି, you have to study for yourself. ଆଉ ସେଇ ଜିନିଷଟା ହିଁ ମତଲବ ସାଙ୍ଗରେ ରହିଛି ଆଜି ପର୍ଯ୍ୟନ୍ତ ଆଉ ସେଇଟା ହିଁ କାମରେ ଆସିଛି ସାର୍।
କେତେ ଘଣ୍ଟା ଡେଲି ଷ୍ଟଡି କରୁଥିଲେ?
ସାର୍, 6 ଟୁ 7 ଆୱାର୍ସ ତ ଡେଲି ପଢ଼ୁଥିଲି। ଜବ୍ ବି ଥିଲା ସାଙ୍ଗରେ, ତ ତା ସାଙ୍ଗରେ ହିଁ ମ୍ୟାନେଜ୍ କରିବାକୁ ପଡ଼ିଛି। ସବୁବେଳେ ପଢ଼ାପଢ଼ି, ଜବ୍।
ବିଶେଷ କରି କାହାର ସପୋର୍ଟ ରହିଲା?
ସାର୍, ମାଙ୍କ। ଏବେ ଲାଇଫ୍ରେ ମାଙ୍କ ସପୋର୍ଟ ସବୁଠୁ ବେଶୀ ବଡ଼ ରୋଲ୍ ପ୍ଲେ କରିଛି, because ସେ କେତେବେଳେ ବି ଫୋର୍ସ କରିନାହାନ୍ତି କୌଣସି ଜିନିଷ ମୋ ଉପରେ, କି କରିୟର ୱାଇଜ୍ ହେଲା ୟା ଅଲଗା କୌଣସି ପ୍ରକାରରେ। ସେ ସବୁବେଳେ ମୋତେ ସ୍ପେସ୍ ଦେଇଛନ୍ତି, ମୋତେ ଗୋଟେ ସେପାରେଟ୍ ରୁମ୍, ଯେଉଁଟା ଆମେ ଯେତେ ମାନେ ବିୟଣ୍ଡ ଆୱାର ମିନ୍ସ ସେ ମୋତେ ସପୋର୍ଟ କରିଛନ୍ତି। ଆମେ ଯେତେ ଆଫୋର୍ଡ଼ କରିପାରିବୁ ତାଠୁ ଅଧିକା ସେ ଯାଇକି ସବୁବେଳେ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି ସେ ସପୋର୍ଟ କରିଛନ୍ତି। ତ ସେଇ ଜିନିଷଟା ସାର୍ ବହୁତ ହି ଇମ୍ପର୍ଟାଣ୍ଟ। ମେଣ୍ଟର୍ସ ମାନେ ମୋର ଥିଲେ, ସେମାନେ ମୋତେ ଗାଇଡ଼ କରିଛନ୍ତି କ'ଣ ପଢ଼ିବାର ଅଛି, କ'ଣ ନାହିଁ। ଇମୋସନାଲ୍ ସପୋର୍ଟ ପାଇଁକା ମୋ ଭାଇ ଭଉଣୀ ମୋ ସାଙ୍ଗରେ ଥିଲେ, ମୋ ଫ୍ରେଣ୍ଡସ୍ ମାନେ ମୋ ସାଙ୍ଗରେ ଥିଲେ। ତ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ରହିଛି ସାର୍।
ତ ବାପା ଯେଉଁ ସ୍ୱପ୍ନ ଦେଖିଥିଲେ, ବର୍ତ୍ତମାନ ତାଙ୍କର ନାହିଁ, ଆପଣ ସଫଳତା ପାଇଛନ୍ତି, କେତେ ମନେ ପଡ଼ୁଛି ତାଙ୍କର କଥା ସବୁ?
ସାର୍, ମନେ ତ ସବୁଦିନ ପଡ଼େ ସାର୍, ମନେ ସବୁଦିନ ପଡ଼େ। ସବୁ ଟାଇମ୍ସ ଯେତେବେଳେ ବି ମୁଁ ପ୍ରେ କରେ, ଯେତେବେଳେ ବି ନମାଜ ପଢ଼େ, ସେ ଟାଇମ୍ରେ ମୁଁ ତାଙ୍କୁ ହିଁ ମନେ କରେ, ଦୁଆ କରେ କି ସେ ମୋ ସାଙ୍ଗରେ ଅଛନ୍ତି ଭଳିଆ ଲାଗେ। ଆଉ ସେଇ ଜିନିଷଟା ହିଁ ଗୋଟେ ଡ୍ରାଇଭିଂ ଫୋର୍ସ ହିସାବରେ କାମ କରିଛି। ସେ ମୋତେ ପ୍ରୋଟେକ୍ଟ କରୁଛନ୍ତି ସେଇଭଳିଆ ଲାଗେ। ଆଉ ଆଜି ବି ମୋତେ ଲାଗୁଛି ଯେମିତିକି ସେ ପାଖରେ ଅଛନ୍ତି and he is seeing and he is happy.